ଇଟା ଦେଖ, ଆମର୍ ଘରର ପୁରା ଉପର ସିଢ଼ି। ହେଟା ମୋର୍ ଭାଇ ଉତରିଛନ୍, ହେଁ। ଆଉ ଇ ଭାଇ ନୁ ମୋବାଇଲ ଟିକେ ନେଇଗନି ଯେ କେନ୍ତା ମିଲୁଛନ୍। ହଁ, ଦେଖ, ଇ କ୍ୱାର୍ଟର ଇ ଭାଇ ଘରେ ରହେସନ୍, ହେଲା। ଚାଲ ଆମେ ଆସି, ଇଟା ବାଥରୁମ୍ ଗୁଟେ, ଆର କ୍ୱାର୍ଟର ଯିମା।
ଆର କ୍ୱାର୍ଟର ଯିମା।
ଇ କ୍ୱାର୍ଟରରେ ମୋର୍ ବଡ଼ ମା ଘରେ ରହେସନ୍। ଏଟା ମୋର୍ ବାପାର ଫଟୋ। ହେଟା
ମୁଇଁ କରେ।
ଆଉ ଏଇଟା ଦେଖ, ମୋର୍ ବହେନ କାଣା ଖାଉଛି। କାଣା ଖାଉଛି ରେ?
ଚନା।
ଏଟା ଦେଖ, ସିଢ଼ି ତଲକେ ଆସିନି ଯିମା। ଏଟା ହେଲା ରୋଷେଇ ଘର। ସେ ତେଲ କି କାଣା ବସେଇଛନ୍ ହେ?
ମ୍ୟାଗି ବସେଇଛନ୍।
ନା, ସେଟା ପାସ୍ତା ବସା ଯାଇଛେ। ଇଟା ବଡ଼ ବାପା, ହେଟା ମମ୍ମି। ଇଟା ଭାଇ ହେ, ଗାଧି କରି ବସିଛନ୍। ଇଟା ରୋଷେଇ ଘର। ଆ ଦେଖ, ଇଟା ମା, ଇଟା ମୋର୍ ଭାଇ, ହେଟା ନନୀ, ହେଟା ଫେର୍ ନନୀ। ଇଟା ପିୟୁଷ ଭାଇ ହେ, ଯେନ୍ ଉପରୁ ଆଉଥିଲେ। ଆଉ ଇଟା ଗୋଟେ କ୍ୱାର୍ଟର। ଇନୁ ଇଟା ଭଗବାନ ଘର। ମୋଟେ ଖାଇଦିଅ ନା ଖା। ଆସନୁ ବାହାରକେ ଯିମା ହେ ବେଲେ। ଇଟା ମା ପାନି ଦୁହାରିଛନ୍। ବାହାର ଆଡ଼େ ଏନ୍ତା ଅଛେ। ପୁରା ଖରା ବହୁତ କରୁଛେ ହେ। ଚାଲ, ଚାଲ। ଏଟା ଦେଖ। ହ୍ୟାଲୋ। ସିଲି। ଦେଖ, ଏଟା ପ୍ରିନ୍ସ ଏ ଭାଇ ଯେନ୍ ମୋର୍ ସାଙ୍ଗେ ଲାଗୁଥିଲେ। ଫେର୍ ଭିତରେ ଘରକେ ପଲେଇ ଆଇନା।
ତ ଫ୍ରେଣ୍ଡ ମାନେ ନମସ୍କାର, ଜୁହାର। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଭଲ୍ ହେଇକିରି ଥିବେ ଆର୍ ଆମେ ଭଲ୍ ହେଇକିରି ଅଛୁଁ। ଆମେ କିନି ଅଛୁଁ ତାଲି ନୁହେଁ ଯିବାର୍ ତାଲି। ଆରୁ ମୁଇଁ ଯେତେବେଲେ ବରପାଲିକେ ପଲେଇ ଆଏସି କିନି, ଆମର୍ ପିଞ୍ଜଲ୍ ଫୋନ୍ ଘାଏ ବି ନାଇଁ ଛାଡ଼େସି, ବ୍ଲଗିଂ କରସି। ତ ମୋର୍ ପିଞ୍ଜଲ୍ର ବ୍ଲଗିଂ ଆପଣମାନକେ କେନ୍ତା ଲାଗଲା ଯେ କିନି କମେଣ୍ଟ କରବେ ଆର୍ କହେବେ। ଆଉ ଆଜିକା ଟିକେ କିନି ରୋଶନୀ ଖେଲୁଛେ, ଯିବାର୍ ଯିବାର୍ ହେନ୍ତା ବେଲ୍ ହେଲା କି ଏକା ଖେଲୁଛେ। ତ ମତେ ବି ବହୁତ ଖୁସି ଲାଗୁଛେ। ଆଉ ମୁଇଁ ଇଟା ବସିଛେଁ, ଟିକେ କଥାବାର୍ତ୍ତା ହଉଛେଁ, ଇ ପିଞ୍ଜଲ୍କେ କହୁଛେଁ, କେତେ କ୍ୟାମେରା ହଲଉଛୁ ବୋଲିକିରି ଆର୍ ତାହାକେ ଗାଲି ଦଉଛେଁ। ଆଉ ଇଆଡ଼େ କିନି ନାନୀ ନେ, ମାନେ ହଁ, ନେ ଗାଧବାର୍ ତାଲି, ଆଜିକା ଟିକେ ଜଲ୍ଦି ରାନ୍ଧି ରୁନ୍ଧା ସାରବି ଆର୍ ଗାଧବେ କହୁଥିଲେ। ତ ଇଟା ସମସ୍ତଙ୍କର୍ ଲାଗି ପାସ୍ତା ବନେଇ ଦଉଛନ୍। ଆରୁ ଚନା ଚୁନି ବି ସବୁ ଭଜା ହେଇଛେ। ଏନ୍ତା ହେଇକିରି ନା ଆମର୍ ପୁରା ମौज ମସ୍ତି ହେଇଯାଉଛେ, ଗାଁକେ ଆସିଛୁଁ ବୋଲି ବହୁତ ଖୁସି ଲାଗୁଛେ। ତ
ଏତେ କଥା ଜାନଲାନ ନା?
ଏଇଟା ମୁଇଁ ପଲେଇ ଆଇଲି ରୋଷେଇ ଘରକେ। ଦେଖ, ଏଇଟା ପାସ୍ତା। ଏଇଟା ନାନୀ ବନେଇଛନ୍। ଏଇଟା ଚାହା ଅଛେ, ଏଇଟା ହଉଛେ ବାଇଗଣ ଚିଟକା, ଆଉ ଏଇଟା ଚନା। ଦେଖ, ଇଆଡ଼େ ଇଣ୍ଡକ୍ସନରେ ଭାତ ବସିଛେ। ଏଇଟା ମା ଶାଗ୍ ବାଛୁଛନ୍। ହେଁ? ନି, ନି, ଚପଲ ସେ ଘରେ ଅଛି। ଆୟାନ୍ସ ଘରେ ଅଛି, ହେଟା ପିନ୍ଧମି ବେଲାନୁ। ଆୟାନ୍ସ ଘରେ ଅଛି। ଆର୍ ଇଆଡ଼େ ଶେଖର ବସିଛନ୍ ଉପରେ। ଇଟା ସୋଜ୍ ରନ୍ଧା ହେବା କି ବାଦାମ ଦିଆ ହେବା କହ, ନାହେଲେ ଆମେ ବୁଚକା ପେଣା ଭରିଯିମୁ କିନି।
ବାଦାମ ପକାବ ଯେ ଭଲ ଲାଗବା, ବାଦାମ ବାଇଗଣ ଟିକେ ପଡ଼ିଲେ।
ହଁ, ଶୁଣୁଛେଁ। Yes. Yes. ହଁ।
ମସ୍ତ ଟେଷ୍ଟି ଲାଗୁଛି।
ଏଇ ଭୂତ।
ଇଟା ମୋର୍ ମା ଆରୁ ମୋର୍ ପୁଅମାନେ, ମୋର୍ ଝି, ଇଟା ସମସ୍ତେ ବସିଛନ୍। ଆରୁ ଇଟା ଭିଡିଓ ମୁଇଁ କରୁଛେଁ। ମୋର୍ ମାକେ ଦେଖ, ମୋର୍ ପୁଅକେ ଦେଖ, ହସ୍ତା କିନି ଟିକେ ରେ। ଦେଖ, ମୋର୍ ମା ଠିକ୍ ଦେଖୁଛେ ହେଲା, ମିଟ୍ ମିଟ୍ କରିକିରି। ଇଟାକେ କିନି ଗାନା ଟିକେ କରିଦବୁ। ଫ୍ରେଣ୍ଡ ମାନେ ନମସ୍କାର, ଜୁହାର। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛନ୍ ଭଲକିରି ଥିବେ। ମୁଇଁ ମୋର୍ ଶାଶୁ ଘରେ ଖାଇଲି ପିଇଲି ଆରୁ ମୁଇଁ ପଲେଇ ଆସିଲି ମୋର୍ ମା ଘରକେ। ଆରୁ ଇଟା ସମସ୍ତେ ଶୋଇଛନ୍ ଦେଖ, ପିଞ୍ଜଲ ଶୋଇଛେ, ଅଂଶୁ ଶୋଇଛେ, ଆୟୁଷ ଶୋଇଛେ ହେଲା। ଆଉ ଇଆଡ଼େ ରୋଶନୀ ବିଲ ଅଛେ। ତାପରେ ଇଟା ମୋର୍ ମା ଶୋଇଛେ। ମୋର୍ ମା ଇଟା ଶୋଇଛେ। ଚାଲ ଇଆଡ଼େ ଦେଖମା ହେଲା, ଇଟା ଅନ୍ଧାର ହେଇଗଲାନ। ତ ଇଟା ଆମର୍ ବାବୁ ଇଟା ଦେଶୀ କୁକୁଡ଼ା ଆନିଛନ୍, ଇଟା ସଫା କରୁଛନ୍, ଇଟାକେ ଏବେ ରାନ୍ଧମୁ। ଆମେ ଯେଭେ ବି ଆଏସୁଁ କିନି, ମୋର୍ ମା ସବୁବେଲେ ଆମର୍ ଲାଗି ଦେଶୀ କୁକୁଡ଼ା ଏକା ମାରସି। ଆଉ ମୋର୍ ମା କିନି ରଖେଇ ବୋଲିଛେ, ଆମର୍ ଘରେ ନାଇଁ ରଖୁଁ ମୋର୍, ମାନେ କି ମୋର୍ ମା ଇହାଦେ ଟିକେ ନାଇଁ ପାରବାର୍, ମୋର୍ ମାର୍ ଦେହ ବହୁତ ଖରାପ୍। ଆଉ ମୋର୍ ମା ଲାଗି ବୋଲି ମୁଇଁ ଇଟା ନୂଆଖାଇ ପଲେଇ ଆସିଲି। କାଁ କରି ମୋର୍ ମା ଘର୍ ଆଉ ମୋର୍ ଶାଶୁ ଘର୍ ଗୁଟେ ଜାଗାରେ। ତ ମୋର୍ ମାକେ ଆଖି ଦେଖ୍ମି ବୋଇଲି ରାଇଲି, ନାହେଲେ ମୋର୍ ଆସ୍ବାର୍ ଇଚ୍ଛା ବି ନାଇଁ ଥାଇ। ଆପଣମାନେ ତ ବ୍ଲଗ୍ରେ ଦେଖିଥିବେ, ଜାନିଥିବେ। ବାକି ଆସିଲି ଯେ ମତେ ବହୁତ ଖୁସି ଲାଗ୍ଲା। ମୋର୍ ସପରିବାର ସାଙ୍ଗେ ମିଶିକିରି ବି ନୂଆ ଖାଇଲି, ତାର୍ ସାଙ୍ଗେ ମୋର୍ ମାକେ ବି ଦେଖିଲି। ଆଉ ଏନ୍ତା ହେଇକିରି କିନି ଇ ବର୍ଷଟା କଟିଗଲା ଭଗବାନ କରୁ। ଆଉ ବି ଆଉଛେ ବର୍ଷ ଏନ୍ତା ସମସ୍ତେ ଭଲ୍ ହେଇକିରି ଥିସୁଁ ଯେ ଏନ୍ତା ମିଲିଜୁଲିକିରି ଖାଏମୁ। ତ ଇଟା କିନି ଆଜି ମୋର୍ ମା ଘରେ ଏକା କୁନୁଆ ହେମୁ। ତ ମୁଇଁ ଇଟା ଅଦା, ଲେସୁନ୍, ପିଆଜ ଆରୁ ମିର୍ଚା, ଜିରା ସବୁ ଟିକେ ବାହାର୍ କରି ଦଉଛେଁ। ଆଉ ଇଟାକେ ବଟା ବାଟିକିରି ମୋର୍ ଦିଅର୍ ଏକା ତୁ ରାନ୍ଧବେ, ବଢ଼ିଆ ରାନ୍ଧସନ୍। ତ ଆଜିର ଭିଡ଼ିଓ ଏତ୍କି ଥିଲା ଫ୍ରେଣ୍ଡ ମାନେ। ଆପଣମାନକେ କେନ୍ତା ଲାଗଲା ଭିଡ଼ିଓ ଯେ କିନି କମେଣ୍ଟ କରବେ ଆର୍ କହିବେ। ଆଉ ଯେନ୍ ମାନେ ନ୍ୟୁ ଦେଖୁଥିବେ, ପ୍ଲିଜ୍ ସବସ୍କ୍ରାଇବ୍ ଟିକେ କରିଦେବେ ଆଉ ଲାଇକ୍ କରବାର୍ ନାଇଁ ଭୁଲବେ। ଏନ୍ତା ଫିର୍ ଭଲ୍ ଭଲ୍ ଭିଡ଼ିଓ ନେଇକିରି ମୁଇଁ ଆପଣମାନଙ୍କର୍ ନିକେ ଫେର୍ ଘାଏ ଆସ୍ମି। ଆଉ ବରପାଲିରେ ତ ଆଜି ଲାଷ୍ଟ ଏ ବୋଧେ ଲାଗୁଛେ। ଆଉ ସେକର୍ ତ କହୁଥିଲେ ଯିମା ବୋଲିକିରି। ତ କାଲି ଫେର୍ ଗୁଟେ ନ୍ୟୁ ଫ୍ରେଶ୍ ଭିଡ଼ିଓ ଆସ୍ବା ଆପଣମାନଙ୍କର୍ ନିକେ, ବହୁତ ବଢ଼ିଆ ଲାଗ୍ବା। ଆଉ ଅପେକ୍ଷାରେ ଥାଉନ୍। ତ ମୁଇଁ ଏତ୍କି ଥି ରହିଲି ଫ୍ରେଣ୍ଡ ମାନେ, ବାଏ। ଫେର୍ ଗୁଟେ ଭେଟ୍ ହେମା ନ୍ୟୁ ଭିଡ଼ିଓରେ। ରହିଲି।